ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଟିଏ ପଟେ ହାଇସ୍କୁଲ ଉପରେ ରାଜ୍ୟ ସରକାରଙ୍କ 100% ଫୋକସ୍। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଭିତ୍ତିଭୂମି ସହିତ ଆନୁଷଙ୍ଗିକ ସୁବିଧା ବଢ଼ୁଛି, କିନ୍ତୁ ଆଉ ଗୋଟିଏ ପଟେ ପ୍ରାଥମିକ ଶିକ୍ଷାକୁ ସତେ ଯେମିତି ପାଶୋରି ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏକଥା ଆମେ କହୁନୁ, କହୁଛି ବିଧାନସଭାରେ ଉପସ୍ଥାପିତ ତଥ୍ୟ। ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଉପସ୍ଥାପିତ ତଥ୍ୟ ଅନୁସାରେ ରାଜ୍ୟରେ 2100ରୁ ଅଧିକ ପ୍ରାଥମିକ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ।
ଗୋଟିଏ ସ୍କୁଲ, ଗୋଟିଏ ଶିକ୍ଷକ, ଜଣେ ଶିକ୍ଷକରେ ଚାଲିଛି ସ୍କୁଲ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖନ୍ତୁ ଏ ଦୃଶ୍ୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଚାଲିଛି ପାଠପଢ଼ା। ପାଖାପାଖି 40 ପିଲା, କିନ୍ତୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତର ରାମକୃଷ୍ଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ପୁରା ଜିଲ୍ଲାରେ 153ଟି ସ୍କୁଲରେ ଅଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ। କୋରାପୁଟ ଜିଲ୍ଲାରେ ବି ଏଭଳି ସ୍କୁଲର ଉଦାହରଣ ଅନେକ। ଜିଲ୍ଲାରେ 84ଟି ସ୍କୁଲ ମାତ୍ର ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି।
ବିଗତ ଗୋଟେ ମାସ ହୋଇଗଲାଣି, କେହି ଶିକ୍ଷକ ଆସୁନାହାନ୍ତି। ମୁଁ ଗୋଟିଏ ଶ୍ରେଣୀରେ 5ଟି କ୍ଲାସ୍ର ପିଲାମାନଙ୍କୁ ବସେଇ ମୁଁ ଶିକ୍ଷାଦାନ କରୁଛି। ସେ ଶିକ୍ଷାଦାନରେ ଅସୁବିଧା ହେଉଛି। ଗୋଟିଏ କ୍ଲାସ୍ର ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ଅନ୍ୟ କ୍ଲାସ୍ର ପିଲାମାନେ ଟିକିଏ ବିଶୃଙ୍ଖଳିତ ହେଉଛନ୍ତି।
ପିଲାମାନେ ଆସନ୍ତି ସାହି ପାଖର ସ୍କୁଲ ବୋଲି ଆମେ ଛାଡ଼ୁଛୁ। ମାତ୍ର ଏଇଠି 1ରୁ 5 କ୍ଲାସ୍ ଯାଏଁ ସ୍କୁଲ ଇଏ ଅଛି, କ୍ଲାସରୁମ୍। ସେଇଠି ଗୋଟେ ମାଷ୍ଟରରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ହେଲେ ସେଇଠିରେ ପିଲାମାନଙ୍କର କ'ଣ ପାଠ ହେବ, ସେଇଠି ଇଏ ପିଲାମାନଙ୍କର ଭବିଷ୍ୟତ ବି କ'ଣ ହେବ, ଆପଣ ସେ ଇଏ ପ୍ରକାର ଦେଖିପାରୁଥିବେ।
ଗୋଟେ ଦିଦି 1ରୁ 5 ଯାଏଁ ପଢ଼ିଲୁ, ଗୋଟେ ଦିଦିକା ଭଲସେ ପାଠ ପଢ଼ା ହେଉନାହିଁ ଆମର। ଆଉ କେତେଟା ଦିଦି ଦେଲେ ହେଇଥାନ୍ତା ଆମକୁ। ଆମ ସ୍କୁଲରେ ଭଲସେ ହେଉନାହିଁ ଟିକେ।
ସରକାରଙ୍କ ତଥ୍ୟ କହୁଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 1672ଟି ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏହାଛଡ଼ା ଜଣେ ଶିକ୍ଷକରେ ଚାଲୁଥିବା ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ସଂଖ୍ୟା ହେଉଛି 435। ଅର୍ଥାତ୍ ମୋଟ 2107ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ପଢ଼ାଉଛନ୍ତି ପାଠ। ସେ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ରହିଛି ସର୍ବାଧିକ 190ଟି ସ୍କୁଲ। ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା 169। ଗଞ୍ଜାମ ଜିଲ୍ଲାର ସୋରଡ଼ା, ଜଗନ୍ନାଥ ପ୍ରସାଦ, ଧରାକୋଟ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ପୁରା ବିପର୍ଯ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲାରେ ସ୍ଥିତି ଶୀଘ୍ର ସୁଧୁରିଯିବ ବୋଲି ଆଶା ଦେଖାଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସେପଟେ ସରକାରୀ ତଥ୍ୟରୁ ଜଣାପଡ଼ିଛି, 2021 ଡିସେମ୍ବର 31 ସୁଦ୍ଧା ରାଜ୍ୟରେ 11,403 ଶିକ୍ଷକ ପଦବୀ ଖାଲି ପଡ଼ିଛି।
କରୋନା 2020ରେ କରୋନା ପିରିୟଡ଼ରେ ପ୍ରଧାନ ଶିକ୍ଷକଙ୍କର ଅକାଳ ବିୟୋଗରେ ଆଉ ପୋଷ୍ଟିଂ ଦେଇନାହାନ୍ତି। 5ଟା କ୍ଲାସ୍ରେ 83 ପିଲାଙ୍କ ମଧ୍ୟରେ 2 ଜଣ ଶିକ୍ଷକ ଚଳାଇବାଟା ବହୁତ କଷ୍ଟକର ହେଉଛି। ପଢ଼ାରେ ହେଉଛି, ପିଲା କ୍ଲାସ୍ ମ୍ୟାନେଜ୍ କରିବାରେ ଅସୁବିଧା ହେଉଛି।
ବିଓଙ୍କୁ ଆମେ ଲେଟର୍ କରିଥିଲୁ ଯେ ଯେଉଁଠି ସିଙ୍ଗିଲ୍ ଟିଚର୍ ଅଛନ୍ତି ସେଠି ଡବଲ୍ କରିଦେବା ପାଇଁ। ଏଇଭଳିଆ ହେଇକିରି ମଧ୍ୟ କମିଯାଇଛି। ବର୍ତ୍ତମାନ 130ଟି ସିଙ୍ଗିଲ୍ ଟିଚର୍ ସ୍କୁଲ ଅଛି। ଆଉ ପରବର୍ତ୍ତୀ ଷ୍ଟେଜ୍ରେ ବି ଯେଉଁ ଆମର ଟ୍ରାନ୍ସଫର୍ ସମୟ ଆସୁଛି, ଆମେ ଟ୍ରାନ୍ସଫର୍ ବେସିସ୍ରେ କିମ୍ବା ରେସନାଲାଇଜ୍ ବେସିସ୍ରେ ଆମେ ସେଗୁଡ଼ା ପୂରଣ କରିବୁ ବୋଲି ପଦକ୍ଷେପ ନେବୁ।
ସରକାରୀ ସ୍କୁଲରେ ଶିକ୍ଷାର ମାନ ଏବଂ ଭିତ୍ତିଭୂମି ବୃଦ୍ଧି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 5ଟି ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ 3981ଟି ସରକାରୀ ହାଇସ୍କୁଲର ଭିତ୍ତିଭୂମିରେ ଉଲ୍ଲେଖନୀୟ ପରିବର୍ତ୍ତନ କରାଯାଇଛି। କିନ୍ତୁ ପ୍ରାଥମିକ ଶିକ୍ଷାର ଏ ତଥ୍ୟ ଏବଂ ଚିତ୍ର କହୁଛି, ଗଣଶିକ୍ଷା ବିଭାଗ ବୋଧହୁଏ ଶିକ୍ଷାର ଏନ୍ତୁଡ଼ିଶାଳକୁ କରୁଛି ଅଣଦେଖା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ପଞ୍ଚିରିଡ଼ା ବନାଞ୍ଚଳରେ ଚାରାରୋପଣ ନାଁରେ ଦୁର୍ନୀତି। ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ ମିଶି ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ପାଣିରେ ଭସାଇ ଦେଲେ ହଜାର ହଜାର ଚାରା। ଗୋଛା ସଂରକ୍ଷିତ ଜଙ୍ଗଲରେ 57,000 ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଥିବାବେଳେ ମାତ୍ର 5,000 ଗଛ ଲଗାଇ କାମ୍ପା ଯୋଜନାର ଟଙ୍କା ହଡ଼ପ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। କାଗଜ କଲମରେ ହୋଇଛି ବୃକ୍ଷରୋପଣ।
ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଥିବା ଟିକରପଡ଼ା, ପୁରୁଣାକୋଟ, ଜଗନ୍ନାଥପୁର, ଟାଇଁସି, ଅନ୍ତୁଳିଆ, କୋଠଭୂଇଁ ଭଳି 9ଟି ପଞ୍ଚାୟତର ଚାଷୀ ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ କରି ଚଳନ୍ତି। କିନ୍ତୁ କିଛି ବର୍ଷ ହେବ ସେମାନଙ୍କ ଚିନ୍ତା ବଢ଼ାଇଛନ୍ତି ଗାଁ ମୁହାଁ ବନ୍ୟଜନ୍ତୁ। ବନ୍ୟପ୍ରାଣୀମାନେ ଫସଲ ନଷ୍ଟ କରୁଥିବାରୁ ଲୋକଙ୍କ ଜୀବିକା ଉଜୁଡ଼ିବାକୁ ବସିଛି। ବହୁ ପରିଶ୍ରମ ଓ ଖର୍ଚ୍ଚାନ୍ତ ହେବା ପରେ ବି ଫଳ ମିଳୁନଥିବାରୁ ଲୋକେ ବିମୁଖ ହୋଇ ଏବର୍ଷ ଚାଷ ବନ୍ଦ କରିଦେଇଛନ୍ତି।
ଜଳସେଚନ ସୁବିଧା ଥାଇ ମଧ୍ୟ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ଅଞ୍ଚଳର ଯୁବକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ଜମି ଥାଇ ବି ଲୋକେ ଏବେ ବେକାର ହୋଇ ବସିଛନ୍ତି। ବନ ବିଭାଗ କୌଣସି କ୍ଷତିପୂରଣ ଦେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ହାତୀ, ବାରହା, ମିରିଗ ସବୁ ହେବାରୁ ଆମେ ଚାଷ କରିପାରୁନାହୁଁ। ତାପରେ ଡିପାର୍ଟମେଣ୍ଟ ଆଉ ତାଙ୍କ ହାତୀ ବାରହା ସେ ଜଗି ପାରୁନାହାନ୍ତି କି ଆମ ଫସଲ ବି ଖାଇଯାଉଛନ୍ତି। ଆମେ କ'ଣ କରିକି ଚଳିବୁ? ତାପରେ ଚାଷ ନ କଲେ ବି ଆମେ କିଛି ଚଳିପାରିବୁ ନାହିଁ। ସରକାର ଯଦି ସେ ହାତୀ ବାରହାକୁ ଅଟେଇକି ରଖନ୍ତା, ଆମେ ଆରାମସେ ଚାଷ କରିକି ଖାଇପାରନ୍ତୁ। ଏତିକି ସରକାରକୁ ଅନୁରୋଧ ଆମେ କରୁଛୁ। ଆଉ
ଯେ ସରକାରକୁ ଆମେ ନିବେଦନ କରିବୁ, ବନ ବିଭାଗକୁ ଜଣେଇବୁ ଯେ ତୁମ ଜଙ୍ଗଲ ଜନ୍ତୁକୁ ଜଙ୍ଗଲ ରଖିକିରି ବ୍ୟବସ୍ଥା କର, ଆଉ ଚାଷ ଜମିକି 100% ସୁରକ୍ଷା ଦେଲା ଭଳି ବ୍ୟବସ୍ଥା କର। ତୁମେ ବହୁତ ମାତ୍ରାରେ ଖୋଳି ଯେଉଁ ଟ୍ରେଞ୍ଚ ଫେଞ୍ଚ ଯାଉଛ, ତାହା ବି ସକ୍ସେସଫୁଲ୍ ହେଉନି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ସରକାରକୁ ନିବେଦନ ବି କରୁଛୁ ଆମେ ଯେ ଯାହା ବି କରିବ ଦୀର୍ଘମିଆଦୀ ସୂତ୍ରରେ ଲାଗୁ ପଛକେ, 5 ବର୍ଷ ଲାଗୁ ପଛକେ, କିନ୍ତୁ କଂକ୍ରିଟ୍ ବାଉଣ୍ଡ୍ରି ଦେଇକି ତାପରେ ସୋଲାର ଫେନ୍ସିଂ କରି ଏଠି ଚାଷ ଜମିକୁ 100% ସୁରକ୍ଷିତ ରଖାଯାଉ।
ବନ ବିଭାଗ ଉଭୟ ବନ୍ୟଜନ୍ତୁ ଓ ଲୋକଙ୍କ ଧନଜୀବନର ସୁରକ୍ଷା ପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନ କରିବାକୁ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ସଜବାଜ ହେଉଛି। ସବୁ ପଞ୍ଚାୟତର ମୁଖିଆଙ୍କୁ ନେଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯାଉଛି। ଆବଶ୍ୟକ ହେଲେ ହଜାର ହଜାର ସାତକୋଶିଆ ବାସିନ୍ଦା ଦିଲ୍ଲୀ ଯାଇ ଆନ୍ଦୋଳନ କରିବାକୁ ଯୋଜନା ହେଉଛି। ବିଭାଗୀୟ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି। ସେପଟେ ସ୍ଥାନୀୟ ବିଧାୟକ ସମାଧାନର ବାଟ ବାହାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହାତୀ, ବାରହା, ଜୀବଜନ୍ତୁ ତାଙ୍କ ସେମାନେ ତ ରାଜ କଲେ, ଆଉ ସେଇଥିପାଇଁ ଇଏ ହେଲା। ମଣିଷକୁ ଦେଖିଲେନି ସରକାର। ଆଉ ମଣିଷ ଚଳିବା ଠିକ୍ ଦରକାର ନା। ଜୀବଜନ୍ତୁ ଘରେ ପଶିକିନା ଖାଇଲେ, ହାତୀ ଘରେ ପଶିକିନା କଦଳୀ ଫଦଳୀ ଖାଇଲା ସବୁ, ଆଉ ଚଳିବ ଆମେ କେମିତି? ଜୀବଜନ୍ତୁ ସକାଶେ ପଡ଼ିଆ ପଇଲା ଆଉ ସବୁବେଳେ ନଷ୍ଟ କଲେ। ଆଉ
ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଡିଏଫ୍ଓ ଅଛନ୍ତି ଏଠି ଏବଂ ଆରସିସିଏଫ୍ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବି ଏବଂ ବିକଳ୍ପ ଚାଷ କ'ଣ କରାଯାଇପାରେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସୁବିଧା ସୁଯୋଗ କରାଗଲେ ଏବଂ ଚାଷୀମାନେ ଠିକ୍ ଭାବରେ ଚାଷ କରିପାରିବେ, ବିକଳ୍ପ ଚାଷ କରିପାରିବେ, ସେ ବିଷୟ ମଧ୍ୟ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି ଏବଂ ସେ ବିଷୟରେ ଆମେ ଆଗାମୀ ଦିନରେ ଗୋଟେ ଯୋଜନା କରିବୁ ବୋଲି ମୁଁ ମଧ୍ୟ ତାଙ୍କ ସହିତ ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବି।
ହାତୀ ଉପଦ୍ରବ ଅଞ୍ଚଳରେ ସ୍ୱତନ୍ତ୍ର ଫସଲ ନେଇ ସଚେତନତା ସୃଷ୍ଟି କରାଯାଉନାହିଁ। ଚାଷୀଙ୍କୁ ବୈଷୟିକ ସହାୟତା ଯୋଗାଇବାର ଦାୟିତ୍ୱ ମଧ୍ୟ ବନ ବିଭାଗ ଭୁଲିଯାଇଛି। ଏଭଳି ସ୍ଥିତିରେ ମଣିଷ ଓ ବନ୍ୟଜୀବଙ୍କ ସହାବସ୍ଥାନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ପଞ୍ଚିରିଡ଼ା ବନାଞ୍ଚଳରେ ଚାରା ରୋପଣ ନାଁରେ ଦୁର୍ନୀତି। ଆପଣ ଦେଖୁଥିଲେ ସେ ସମ୍ପର୍କିତ ଖବର। ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ଦିନକୁ ଦିନ ସାତକୋଶିଆ ଅଭୟାରଣ୍ୟର ଜନବସତି ଅଞ୍ଚଳରେ ହାତୀ, ହରିଣ, ବାରହା ଭଳି ବନ୍ୟପ୍ରାଣୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବାଡ଼ି ବଗିଚା ଏବଂ କ୍ଷେତରେ କୌଣସି ଫସଲ ରହୁନାହିଁ। ବାରମ୍ବାର କ୍ଷତିଗ୍ରସ୍ତ ହେବା ପରେ ଚାଷୀମାନେ ଫସଲ କରିବା ପାଇଁ ଆଉ ମନ ବଳାଉନାହାନ୍ତି। ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ଏହାର ପ୍ରତିବାଦରେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି। ନୟାଗଡ଼ ପଞ୍ଚିରିଡ଼ା ବନାଞ୍ଚଳରେ ଚାରା ରୋପଣ ନାଁରେ ଦୁର୍ନୀତି। ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ ମିଶି ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ପାଣିରେ ଭସାଇ ଦେଲେ ହଜାର ହଜାର ଚାରା। ଗୋଛା ସଂରକ୍ଷିତ ଜଙ୍ଗଲରେ 57,000 ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଥିବାବେଳେ ମାତ୍ର 5,000 ଗଛ ଲଗାଇ କାମ୍ପା ଯୋଜନାର ଟଙ୍କା ହଡ଼ପ ଉଦ୍ୟମ କରାଯାଇଥିବା ଅଭିଯୋଗ। କାଗଜ କଲମରେ ହୋଇଛି ବୃକ୍ଷରୋପଣ।
ବାଡ଼ ଖାଉଛି ଫସଲ। ଗଛ କଟା ପରେ ବି ଗଛ ଲଗାରେ ବି ଦୁର୍ନୀତି। 75,000 ଜାଗାରେ ଲଗାଇଲେ 5,000। ଚାରା ଫୋପାଡ଼ି କାମ୍ପା ପାଣ୍ଠି ହଡ଼ପ ଅଭିଯୋଗ। ନୟାଗଡ଼ ବନ ବିଭାଗର ପଞ୍ଚରିଡ଼ା ରେଞ୍ଜ ଗୋଛା ଜଙ୍ଗଲରେ ବନୀକରଣ ନାଁରେ ଦୁର୍ନୀତି। କାମ୍ପା ଯୋଜନାରେ ବାଣୀଝରି ଓ ଗୋଛା ସଂରକ୍ଷିତ ଜଙ୍ଗଲରେ 200 ହେକ୍ଟର ଜଙ୍ଗଲରେ 57,000 ଚାରା ଲଗାଇବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ 5,000 ଗଛ ବି ଠିକ୍ ଭାବେ ଲଗାଯାଇ ନାହିଁ। କେଉଁଠି ଚାରା ଗଛକୁ ଗଦା କରି ରଖାଯାଇଛି ତ ଆଉ କେଉଁଠି 1.5 ଫୁଟ ଜାଗାରେ 6 ଇଞ୍ଚ ଗଭୀରର ଗାତ କରି ଗଛ ଲଗାଯାଇଛି। ଗତବର୍ଷ ଗୋଛା ଜଙ୍ଗଲରେ ନୂଆ ଗଛ ଲଗାଇବା ପରିବର୍ତ୍ତେ ପୁରୁଣା ଗଛର ଫଟୋ ଉଠାଇ କାମ୍ପା ପାଣ୍ଠି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ବାଣୀଝରି ଓ ଗୋଛା ସଂରକ୍ଷିତ ଜଙ୍ଗଲରେ ଚାରା ରୋପଣ ଦୁର୍ନୀତିର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦୃଢ଼ ଦାବି କରିଛନ୍ତି।
ଜାଣୁଛୁ ଗଛ ଆସୁଛି, ଲୋକ ବି ନେଇକି ଗାଡ଼ିରେ ଦେଇକି ଯାଉଛନ୍ତି ଭିତରକୁ। ଜଙ୍ଗଲ ତ ଓଳା ହେଇପାରୁନି, ଗଛଟା କୋଉଠି ଲାଗୁଛି ବୋଲି ତା ପ୍ରମାଣ କ'ଣ ରହିଲା? ଯେଣୁ ଯେଉଁ ଗଛ ଆସୁଛି ସେ ଜଙ୍ଗଲରେ ଭସା ହେଉଛି।
ଗଛ ଲାଗୁଛି, କିଛି ଗଛ ଲାଗୁଛି, କିଛି ଗଛ ନଦୀରେ ବଳା ଯାଉଛି।
ଏବେ ନଦୀରେ ଏଠି ମାଛ ଯାଇଥିଲୁ, ନଦୀରେ ଗଛ ବି ଦେଖିଲୁ ପଡ଼ିଯାଇଛି। ଏଇ ମାନେ ଆକାଶିଆ, ପଟାସ, ଯେକୌଣସି ଗଛ, ପଣସ ଗଛ ଉପରେ ବର୍ତ୍ତମାନ ମାନେ ନଦୀ ତଳରେ ପଡ଼ିଛି।
ନିକଟରେ ଓଡ଼ଗାଁ ବ୍ଲକ ଘସାଦେବପୁର ନର୍ସରୀରୁ 90ଟି ଗଛ କାଟି ଅଡୁଆରେ ପଡ଼ିଥିବା ପଞ୍ଚରିଡ଼ା ରେଞ୍ଜର ଓ ଫରେଷ୍ଟ ଗାର୍ଡ ଏବେ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି। ଦୁର୍ନୀତି ଅଭିଯୋଗ କରି ସ୍ଥାନୀୟ ଲୋକେ ନୟାଗଡ଼ ଡିଏଫ୍ଓଙ୍କ ପାଖରେ ଫେରାଦ ହୋଇଛନ୍ତି। ବିଟ୍ ହାଉସ୍ ସାମ୍ନାରୁ ଶାଗୁଆନ ଗଛ ଉଭାନ ହୋଇଯିବା ଭଳି ଘଟଣା ଘଟୁଛି। ଦୁର୍ନୀତି ଧରାପଡ଼ିଯିବା ଭୟରେ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜିତ ନକରି ବାହାର ଅଞ୍ଚଳର ଶ୍ରମିକଙ୍କ ଜବ୍ କାର୍ଡ ବ୍ୟବହାର କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏସିଏଫ୍ ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
କାମ କରିବାକୁ ଆମକୁ ଡାକୁନାହାନ୍ତି। ଆମେ 7 ଖଣ୍ଡ ଗାଁ ଆଦିବାସୀ ଗାଁ ଅଛୁ ଏଠି, ଆମକୁ ପଚାରିବା କଥା ନା ନାହିଁ? ତାଙ୍କ ମନ ଇଚ୍ଛାରେ ସିଆଡ଼ୁ ଯୁଆଡ଼େ ଧନୀ ଲୋକ ଅଛନ୍ତି ତାଙ୍କର ଡାକିକି ଆଣିକି ପଇସା ଖାଇବା ପାଇଁ ସେ କରୁଛନ୍ତି।
ଗଛ ନ ଲଗେଇକି ଟଙ୍କା ଆତ୍ମସାତ କରିବାର ଯେଉଁ ଯଦି କେହି କମ୍ପ୍ଲେନ୍ ଆସୁଛି, ସେଟା ଆମେ ତ ପ୍ରତ୍ୟେକ ଲେବୁଲରେ ଭେରିଫାଏ କରାଯିବ। ଅଲରେଡ଼ି ଆମର ଏସିଏଫ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ 60% ପ୍ଲାଣ୍ଟେସନ୍ କମ୍ପ୍ଲିଟ୍ ହେଲା ପରେ ଇଣ୍ଟରନାଲ୍ ଭେରିଫିକେସନ୍ ପାଇଁ ତାଙ୍କୁ ଅଲରେଡ଼ି ଚିଠି ଆମେ କରିସାରିଛୁ ଆଣ୍ଡ କେଉଁ କେଉଁ ଲାଇନ୍ରେ ସେମାନେ ଫିଲ୍ଡରେ ଭେରିଫାଏ କରିବେ ସେଟା ମଧ୍ୟ ତାଙ୍କୁ ଦିଆଯାଇଛି। ତାପରେ ଯଦି କିଛି, ଯେହେତୁ ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ଇନ୍ କେସ୍ ଯଦି କିଛି ଫିଲ୍ଡରେ ପ୍ରୋବ୍ଲେମ୍ ଥିବ, that will be ସେଇଟାକୁ ଆମେ ସର୍ଟ ଆଉଟ୍ କରିବୁ।
ବାଡ଼ ଖାଉଛି ଫସଲ, ରକ୍ଷକ ସାଜୁଛନ୍ତି ଭକ୍ଷକ। ବନ ବିଭାଗର କର୍ମଚାରୀ ହିଁ ଗଛ କଟା ଓ ଚାରା ରୋପଣ ଦୁର୍ନୀତିରେ ସମ୍ପୃକ୍ତ ରହିଲେ ଜଙ୍ଗଲ ଓ କାମ୍ପା ପାଣ୍ଠିର ସୁରକ୍ଷା କିଏ କରିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାକ୍ଷୀ ପୁନେଇକୁ ଆଉ ଦିନ କେଇଟା ବାକି ଥିବାବେଳେ ଚଳଚଞ୍ଚଳ ହୋଇଉଠିଛି ଜଟଣୀର ପ୍ରସିଦ୍ଧ ରାକ୍ଷୀ ବଜାର। ହୋଲସେଲ୍ ଦୋକାନରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ସଜା ହୋଇଛି 2000ରୁ ଅଧିକ ପ୍ରକାରର ରାକ୍ଷୀ। 2 ବର୍ଷର ମାନ୍ଦା ବଜାର ପରେ ଏବର୍ଷ ଭଲ ବେପାର କରିବା ଅପେକ୍ଷାରେ ବ୍ୟବସାୟୀ ରହିଥିବା ବେଳେ ଭଲ ରାକ୍ଷୀ ବାଛି ନେବା ଯୋଜନାରେ ଅଛନ୍ତି ଗ୍ରାହକ।
ଆଉ ଦିନ କେଇଟା ପରେ ପବିତ୍ର ରକ୍ଷାବନ୍ଧନ। ଗାଁରୁ ସହର ସବୁ ଘରେ ପାଳନ ହେବ ଏହି ଗଣପର୍ବ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ହୋଲସେଲ୍ ରାକ୍ଷୀ ବଜାର ଏବେ ବେଶ୍ ଚଳଚଞ୍ଚଳ। ଜଟଣୀ ଗୋଲେଇ ମାର୍କେଟରେ ବିଭିନ୍ନ ଅଞ୍ଚଳର ଯୁବ ବ୍ୟବସାୟୀଙ୍କ ଭିଡ଼ ଲାଗୁଛି। ଗ୍ରାହକଙ୍କ ଚାହିଦାକୁ ଦେଖି ମନପସନ୍ଦର ରାକ୍ଷୀ ନେବାକୁ କିଏ ବ୍ରହ୍ମପୁରରୁ ତ କିଏ ଯାଜପୁରର ପୁରୀରୁ ଛୁଟି ଆସିଛନ୍ତି ବ୍ୟବସାୟୀ। ବିଭିନ୍ନ ପ୍ରକାର ଓ ସୁଲଭ ଦର ଥିବାରୁ ଗ୍ରାହକମାନେ ମଧ୍ୟ ସିଧାସଳଖ ଏଠାରୁ ରାକ୍ଷୀ କିଣିବାକୁ ପସନ୍ଦ କରୁଛନ୍ତି। ସେପଟେ 2 ବର୍ଷର କୋଭିଡ କଟକଣା ପରେ ଏଥର ଭଲ ବ୍ୟବସାୟ କରିବା ଲକ୍ଷ୍ୟରେ ଅଛନ୍ତି ବ୍ୟବସାୟୀ।
ଆସିଥିଲି ସବୁ ବର୍ଷ ତ 2 ବର୍ଷ ହେଲା କରୋନା ବନ୍ଦ ଥିଲା, ଏ ବର୍ଷ ଟିକେ ଖୋଲିଛି। ଏ ଯାତାୟାତ ନେଇକି ଦୁଇ ପଇସା ବେପାର କରିବୁ। ଆଉ ମାନେ ବହୁତ ଭେରାଇଟି ଅଛି। ହଁ, ଭଲ ନୂଆ ନୂଆ ଭେରାଇଟି ଆସିଛି, ଚେନ୍ ଶସ୍ତା ରହୁଛି।
ରାକ୍ଷୀ ଏଠି ତ ବହୁତ ପ୍ରକାର ଅଛି, ଭେରାଇଟି ଅଛି। ଭେରାଇଟି ଆମେ ଦେଖୁଛୁ, ଯାହା ଚଏସ୍ କରୁଛୁ, ତାପରେ ନେଇକି ଯାଉଛୁ ଆଉ ନେଇକି ଯିବୁ। ଆଉ ଏ ବର୍ଷ ଆଶା ରଖିଛୁ ଭଲ ବ୍ୟବସାୟ ହେବ ବୋଲି। 2 ବର୍ଷ ହେଲା ବନ୍ଦ ଥିଲା। ଆମେ ଭାବୁଛୁ ଏ ବର୍ଷ ସମସ୍ତେ ଭଲ ବ୍ୟବସାୟ କରିବେ ବୋଲି।
ଜଟଣୀର ହୋଲସେଲ୍ ରାକ୍ଷୀ ବ୍ୟବସାୟୀମାନେ ପୂର୍ବରୁ କେବଳ କୋଲକାତା ଉପରେ ନିର୍ଭର କରୁଥିବା ବେଳେ ଏଥର ମୁମ୍ବାଇ ଓ ଦିଲ୍ଲୀରୁ ଆସିଛି 2000 ପ୍ରକାରର ମନପସନ୍ଦର ରାକ୍ଷୀ। ସବୁଠୁ ବେଶୀ ଚାହିଦା ରହିଛି ଫ୍ୟାନ୍ସି ଷ୍ଟୋନ୍ ରାକ୍ଷୀର। ଦିଲ୍ଲୀର ସୂତା ରାକ୍ଷୀ, କଲିକତାର ଟେଡି ଆଇଟମ୍ ଓ ପିଲାଙ୍କ କାର୍ଟୁନ ରାକ୍ଷୀର ଚାହିଦା କାହିଁରେ କ'ଣ। ଜଗନ୍ନାଥ, ମା ତାରିଣୀ, ସାଇବାବା, ବାଳକୃଷ୍ଣ ସହ ଧାନ ଓ ଚାଉଳରେ ପ୍ରସ୍ତୁତ ରାକ୍ଷୀ ମିଳୁଛି ଜଟଣୀ ବଜାରରେ। ଆଉ ଏହାର ମୂଲ୍ୟ 1 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବର୍ଷ ପାଗ ଭଲ ଥିବାରୁ ବ୍ୟବସାୟୀ ଭଲ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ରାକ୍ଷୀର ଯେ ବହୁତ ଭେରାଇଟି ଆଇଛି, ଷ୍ଟୋନ୍ ଉପରେ ଆଇଛି, ଦୋରି ଉପରେ ଆଇଛି, ଲାଇଟ୍ ଉପରେ ଆଇଛି, ବହୁତ ଭେରାଇଟି ଆଉଛି। ତାପରେ ଏ ବର୍ଷ ମାନେ ଯେତିକି ଲୋକ ସବୁ ବାହାରୁ ନେଉଛନ୍ତି, ବହୁତ ଖୁସି ନେଉଛନ୍ତି ଆଉ ବହୁତ ଆନନ୍ଦ ନେଉଛନ୍ତି।
2 ବର୍ଷ ତ କରୋନା ଯୋଗୁଁ ବେପାର ପୁରା ବନ୍ଦ ଥିଲା। ଯାହା ହଉ, ଏ ବର୍ଷ କରୋନା ଦୂର ହେବା ଯୋଗୁଁ ବ୍ୟବସାୟୀମାନେ ଆସୁଛନ୍ତି, ସୁଲଭ ଦରରେ ରାକ୍ଷୀ ବି କିଣିକି ନେଉଛନ୍ତି।
2 ବର୍ଷର କୋଭିଡ କଟକଣା ହଟିବା ପରେ ସ୍ୱାଭାବିକ ହୋଇଛି ରାକ୍ଷୀ ବ୍ୟବସାୟ। ଆଉ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ଜଟଣୀରୁ ସୁଲଭ ଦରରେ ରାକ୍ଷୀ ବାଛି ନେଇଯାଉଛନ୍ତି, ନିଜେ ନିଜେ ବ୍ୟବସାୟ କରିବେ ଏବଂ ଘରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଏ ପବିତ୍ର ପର୍ବକୁ ଏଥର ଧୁମଧାମରେ ପାଳନ କରିବା ପାଇଁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ କେନାଲ କଷଣ। ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର କେନାଲର ଦୁଇଟି ସ୍ଥାନରେ ଘାଇ ହୋଇ ଚାଷ ଜମିରେ ବାଲିଚର ମାଡ଼ିଯାଇଛି।
ସେପଟେ 60 କୋଟି ଟଙ୍କାର ନିର୍ମାଣ ଏବଂ ମରାମତି କାମ ପରେ ବି ତଳମୁଣ୍ଡରେ କେନାଲ ପାଣି ପହଞ୍ଚୁନାହିଁ। ହରିହର ଜୋର ପ୍ରକଳ୍ପ ଏବେ ହରିଲୁଟ ଜୋର ପ୍ରକଳ୍ପ ପାଲଟିଥିବା କୃଷକ ନେତା ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ଠେଙ୍ଗ ଡ୍ୟାମ୍ରୁ ଚାଷୀଙ୍କ ଜମିକୁ ଜଳ ଯୋଗାଇଥାଏ। କିନ୍ତୁ ଲାତୁରପେଟର ଲାତରୀ ନିକଟରେ ଦୁଇଟି ସ୍ଥାନରେ କେନାଲ ହିଡ଼ ଭାଙ୍ଗିଯିବାରୁ ଶହ ଶହ ଏକର ଜମି ପ୍ରଭାବିତ ହୋଇଛି। କିଛି ଦିନ ତଳେ ନିର୍ମାଣ ସରିଥିବା କେନାଲର ବନ୍ଧ ଭାଙ୍ଗିବା ଯୋଗୁଁ ବହୁ ଜମିରେ ବାଲିଚର ମାଡ଼ି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଟିକେ ଯେତେବେଳେ କେନାଲ ପାଣି ଛଡ଼ାଗଲା, ସିଧାସଳଖ ତାନେ କଂକ୍ରିଟ ୱାଲ୍କେ ଧସେଇକିରି ଭାଙ୍ଗିକିରି ବିରାଟ ଘାଇ ହେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଦୁର୍ନୀତି ତାନେ ହେଉଛେ। ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନଙ୍କର ଅସାଧୁ ମେଣ୍ଟରେ କାମ ହେଉଛେ, ନିମ୍ନମାନର କାମ ହେଉଛେ, କେନାଲ ଭାଙ୍ଗି ଯାଇଛେ।
ଅତି ନିମ୍ନମାନର କାମ ହେଇଛେ। ଏନେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏଇ ଜାଗାରେ ପୁରା ମାନେ ସ୍ପଷ୍ଟ ବାରି ହେଉଛି। ଅତି ଶୀଘ୍ର ସେ କେନାଲ କାମ ମରାମତି କରିକରି ପାଣି ଯୋଗାଇ ଦଉନ୍, ଅଯଥା ମାନେ ଚାଷୀକେ ହଇରାଣ ନାଇଁ କରୁନ୍। ହେନ୍ତି ବି ଚାଷୀର ମେରୁଦଣ୍ଡ ଭାଙ୍ଗିକରି ଅଛେ।
ସେପଟେ ଦନ୍ତକ୍ଷପାଲି ମାଇନର କେନାଲରେ 50 ଫୁଟର ଘାଇ ହୋଇଛି। ନିମ୍ନମାନର କାମ ଯୋଗୁଁ କେନାଲର କଂକ୍ରିଟ ବି ପାଣିରେ ଧୋଇ ହୋଇଯାଇଥିବା ଜିଲ୍ଲା କୃଷକ ବିକାଶ ପରିଷଦ ଅଭିଯୋଗ କରିଛି। କେନାଲ ନିର୍ମାଣ ଓ ମରାମତି ନାଁରେ 60 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ ତଳମୁଣ୍ଡରେ ଥିବା ଚାଷ ଜମିକୁ ପାଣି ପହଞ୍ଚୁନାହିଁ। ଫଳରେ ଲାତୁରପେଟ, ଡାହୁନିପାଲି, କାନପୁର, ବିକଳପୁର, ଟିଠିପାଲି, ଅଇଁଲାପାଲି, ଦନ୍ତାପାଲି ଆଦି ତଳମୁଣ୍ଡରେ ଥିବା ଗାଁର ଚାଷୀ ପ୍ରଭାବିତ ହେଉଛନ୍ତି। ହରିହର ଜୋର ପ୍ରକଳ୍ପ ଏବେ ହରିଲୁଟ ଜୋର ପ୍ରକଳ୍ପରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେନାଲ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି।
ଠେଙ୍ଗ ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ ହେଲା ଦିନୁ ସରକାର ଯେନ୍ ହିସାବରେ ଘୋଷଣା କରିଥିଲେ ଯେ ଖରିଫରେ 9000 ହେକ୍ଟର ଜମିକେ ପାଣି ଦେବେ ଏବଂ ରବିରେ 5000 ହେକ୍ଟର ଜମିକେ ପାଣି ଦେବେ, କିନ୍ତୁ ସେଟା କେବେ ଫୁଲଫିଲ୍ ନାଇଁ ହେଇପାରବାକେ। କେନାଲର କାମ କିଛି ନା ହେବାକେ, ସବୁ ଜାଗାରେ ଖାଲି ପେଚ୍ ମାରି ଦଉଛନ୍।
ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେହେତୁ ଏଇଟା ଖରିଫର ପାଣି ଆମର ସପ୍ଲାଇ ଷ୍ଟାର୍ଟ ହେଇଛି, ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପାରିବେ ସେ କେନାଲକୁ ରିଷ୍ଟୋର କରିବେ ଆଉ କରିକି ଲୋକଙ୍କୁ ଏମିତି ପାଣି ଦିଆହେବା କଥା ସବୁ ଦେବେ।
ଏମିତି କେନାଲ ନିର୍ମାଣ, ପୁନର୍ନିର୍ମାଣ ଓ ମରାମତିର ପ୍ରକ୍ରିୟା ଭିତରେ କିନ୍ତୁ ପ୍ରଭାବିତ ହେଉଛନ୍ତି ନିରୀହ ଚାଷୀ। କୋଟି କୋଟି ଟଙ୍କା କେନାଲ କାମରେ ଆସିବା ତ ଦୂରର କଥା, ବରଂ ଚାଷୀକୁ କଷଣ ଦେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବରଡ଼ା ଛକ ଦୁର୍ଘଟଣା ନେଇଛି ଭିନ୍ନ ମୋଡ଼। ଦୁର୍ଘଟଣା ନୁହେଁ, ପ୍ରତିଶୋଧ ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ କରାଯାଇଛି ହତ୍ୟା। ହତ୍ୟା ମାମଲା ରୁଜୁ କରି ପୋଲିସ ବି ଆରମ୍ଭ କରିଦେଇଛି ତଦନ୍ତ। ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। ଜେରା ବେଳେ ସବୁ କଥା ମାନିଛି ଡ୍ରାଇଭର। ପୋଲିସ ସୂଚନା ମୁତାବକ, ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଆରୁହା ଛକରେ ଏକ ସ୍କୁଟିକୁ ସାଇଡ୍ ମାରିଥିଲା। ସ୍କୁଟିରେ ଯାଉଥିଲେ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ସୋନାଲି। ସାଇଡ୍ ମାରିବା ପାଇଁ ନେଇ ଟ୍ରକ୍ ଡ୍ରାଇଭରଙ୍କ ସହିତ ମା ଝିଅଙ୍କର ବଚସା ହୋଇଥିଲା। ଏଥିରେ ସ୍ଥାନୀୟ ଲୋକେ ହସ୍ତକ୍ଷେପ କରିବା ପରେ ଡ୍ରାଇଭର ସେଠାରୁ ପଳାଇଥିଲା। ତେବେ ଡ୍ରାଇଭର ଜଣକ ପ୍ରତିହିଂସା ପରାୟଣ ହୋଇ ଟିକିଏ ଆଗରେ ବରଡ଼ା ଛକରେ ଜଗି ରହିଥିଲା। ଯେତେବେଳେ ଶ୍ରୀତିକା ଏବଂ ସୋନାଲି ସ୍କୁଟିରେ ବରଡ଼ା ଛକ ଅତିକ୍ରମ କରୁଥିଲେ, ଆକ୍ରୋଶମୂଳକ ଭାବରେ ଟ୍ରକ୍ ଡ୍ରାଇଭର ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମା ଝିଅଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ଶ୍ରୀତିକା ତାଙ୍କ ବାପାଙ୍କ ଶୁଦ୍ଧି କାର୍ଯ୍ୟରେ ଯୋଗଦେବା ପାଇଁ ଝିଅ ସୋନାଲିକୁ ନେଇ ନିଜ ବାପଘର କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ଗାଁକୁ ଯାଇଥିଲେ। ଶୁଦ୍ଧି କାର୍ଯ୍ୟ ସାରି ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀତିକାଙ୍କ ଘର ସୁକିନ୍ଦା ଅଞ୍ଚଳରେ।
ଏଇଠି ତ ସେ ରାସ୍ତା ଉପରେ ରଖିକିନା ତାଙ୍କର ଝଗଡ଼ା ହେଉଥିଲା। ଆମେ ଏଠି ଘର ପାଖରେ ଥିଲୁ କାମ ଗ୍ୟାରେଜରେ। ଗ୍ୟାରେଜ ଏଠୁ ଯାଇ ଗଲାବେଳକୁ ତାକୁ ସେ ଝିଅ ସହିତ ଡ୍ରାଇଭର ତାଙ୍କର ପୁରା ଜୋରସୋର ଝଗଡ଼ା। ଝଗଡ଼ା ଭିତରେ ତାକୁ ଆମେ ଛଡ଼େଇଲୁ। ଛଡ଼େଇଲା ଭିତରେ ସେ ବହୁତ ଯୁକ୍ତିତର୍କ ହେଇଥିଲା। ତାପରେ ଛଡ଼େଇଲା ପରେ ସେ ଗଲେ, ଆଗେ ସ୍କୁଟି ଗଲା, ତାପରେ ପଛରେ ଟ୍ରକ୍ ଗଲା। ପାଇଲୁ ଯେ ନ୍ୟୁଜ୍ ଦେଖିଲୁ ଯେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ସ୍କୁଟି ଉପରେ ମା ଝିଅଙ୍କ ଉପରେ ଚଢ଼େଇ ଦେଇଛି। ଆଉ ସେ ଝିଅକୁ ସେ ଡ୍ରାଇଭର ମିସବିହେଭ୍ କରିଦେଲା, ଇଏ କରିଦେଲା। ତାକୁ ଉଭୟ ପଟୁ ବୁଝେଇକିନା ବହୁତ ମାନେ ଇଏ କରିକି ତାଙ୍କୁ ବିଦା କଲୁ।
ଡ୍ରାଇଭର ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି, ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି। ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା, ସେ କିଛି ସମୟ ତଳେ NH 53 ଉପରେ ସାଇଡ଼୍ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ଏ ଯେଉଁ ଡିସିଜ୍ଡ ଅଛନ୍ତି ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ୍ ନିଆଁ ଦେବାକୁ ଦେଇକି। ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି ଆଉ ଅନ୍ୟ ତଦନ୍ତ ଆଉ ତାର ଫରୱାର୍ଡ଼ିଂ ଫର୍ମାଲିଟିସ୍ ଚାଲିଛି।
ମାଲକାନଗିରି ମାଥିଲି ପୋଲିସକୁ ବଡ଼ ସଫଳତା। 10 କ୍ୱିଣ୍ଟାଲ ଗଞ୍ଜେଇ ସହିତ 3 ଜଣଙ୍କୁ ଗିରଫ କରିଛି ମାଥିଲି ପୋଲିସ। ଗତକାଲି ମଧ୍ୟରାତ୍ରିରେ ପାଟ୍ରୋଲିଂ ସମୟରେ ଏକ ପିକଅପ୍ ଭ୍ୟାନ୍କୁ ସପ୍ତଧରା ନିକଟରେ ଧରିଥିଲା ପୋଲିସ। ଅଭିଯୁକ୍ତଙ୍କଠାରୁ 2ଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଗଞ୍ଜେଇ ମାଛକୁଣ୍ଡରୁ ଛତିଶଗଡ଼କୁ ଚାଲାଣ ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ବୈପାରିଗୁଡ଼ା, କୁନ୍ଦୁରା ଏବଂ ଜୟପୁରର ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଅବକାରୀ ପୋଲିସ 16 ନମ୍ବର ଜାତୀୟ ରାଜପଥର ଛତ୍ରମା ଛକରେ ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ସମେତ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 56,500 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଡେଲାଙ୍ଗ ଆକୋଇ ଗାଁର ଶ୍ରୀଧର ପାତ୍ର ଏବଂ ଗଜପତି ବୁଦୁଣୀ ଗାଁର ସୁଜୟ ମଲ୍ଲିକ। ଏକ ଗଞ୍ଜେଇ ବୋଝେଇ ଗାଡ଼ି ଗଜପତିରୁ ପୁରୀ ଆସୁଥିବା ବେଳେ ଏକ 10 ଜଣିଆ ଟିମ୍ ଛତ୍ରମା ନିକଟରେ ଜବତ କରିଥିଲା। 126 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଆସୁଛି ବଡ଼ ବର୍ଷା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 7 ଏବଂ 8 ତାରିଖ 2 ଦିନ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆସୁଛି ଲଘୁଚାପ, କାଲିଠାରୁ ବଢ଼ିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି, 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 6ରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
7 ତାରିଖ ବେଳକୁ ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ଯେଉଁ ଜାରି କରାଯାଇଛି, ତା ଅନୁଯାୟୀ ଯେଉଁଟା ଆମର ରହୁଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 7 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆମର 7 8 ତାରିଖରେ, 7 ତାରିଖ 8 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ରହୁଛି।
ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 5 ତାରିଖ ପରଠାରୁ ରାଜ୍ୟରେ ବର୍ଷା ହେବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। 5ରୁ 6 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। 7 ଏବଂ 8 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନୀ କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ଗତ 28 ତାରିଖରୁ ଦୁର୍ବଳ ଥିବା ମୌସୁମୀ ପୁଣି ସକ୍ରିୟ ହେବ। ବର୍ଷା ବଢ଼ିବା ସହ ଚାଷ କାମ ଆଗେଇବ।
ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ଆପଣଙ୍କ ନିଶ୍ଚିତ ଭାବରେ ନିଅଣ୍ଟିଆ କିଛି ମାତ୍ରାରେ ଭରଣ ହେବ। ତା ଛଡ଼ା ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେହେତୁ ଅଧିକାଂଶ ସ୍ଥାନରେ ରହିବ, ଯେଉଁ ଚାଷ କାମ 28 ତାରିଖ ପରଠାରୁ ମୌସୁମୀ ଦୁର୍ବଳ ହେବା ପ୍ରଭାବରେ ଚାଷ କାମ ଟିକିଏ ବ୍ରେକ୍ ଲାଗିଥିଲା, ତା ଆହୁରି ସକ୍ରିୟ ହେବାର ସମ୍ଭାବନା ରହୁଛି।
ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହ ସର୍ବାଧିକ 55 କିଲୋମିଟର ବେଗରେ ବହିପାରେ ପବନ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।